କିଏ ଜାଣିଥିଲା ଏଇ ଦିନଟା ପୁରା ହସ୍ପିଟାଲ ହିଁ ପଲାବା। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଉଠୁନ୍ ସାର୍କେ ଦାଦା ଦିହ ହେଲା ଖରାପ। କିଏ ଜାଣିଥିଲା ଏନ୍ତା ହେବା ବୋଲିକରି। ସଡନଲି ମୁଇଁ ଆମ୍ବୁଲାନ୍ସକେ ଫୋନ୍ କଲି, ଆମ୍ବୁଲାନ୍ସରେ ଫିଲହାଲ ନେଇକରି ଯାଉଛୁ ଆମେ ବିନକା। ବିନକା ନ ଦେଖାମୁ। ଆଉ ବିନକା ନ ଦେଖି ଦୁଖା ସାରିଲା ପରେ ବି ଡକ୍ଟର କହିଲେ କି ଇନ ଟ୍ରିଟମେଣ୍ଟ ହେଇ ନାଇପାରେ, ତମକୁ ସୋନପୁର ଫରୱାର୍ଡ଼ କରିଦେଉଛେ। ତ ମୁଇଁ ଫୋନ୍ କଲି ଆମ୍ବୁଲାନ୍ସକେ, ଦେଖିପାରୁଥିବ ଆମ୍ବୁଲାନ୍ସ ବି ଆସିଯାଇଛେ। ଆମେ ଯିମୁ ଏଛେନ୍କା ସୋନପୁର। ତ କିଛି ଟାଇମ୍ ପରେ ଆମେ ସୋନପୁର ଫିଲହାଲ ପହଞ୍ଚି ବି ଗଲୁ। ତାରପରେ ଇନ ଉତରି କରି ଯାଇକରି ଦାଦା ନାଁରେ ମୁଇଁ ଟିକେଟ୍ କାଟିଦେଲି ଆଉ ଦାଦାକେ ଆଡ଼ମିଟ୍ କରି କରି ମୁଇଁ ସଡ଼ନ୍ ବାହାରି ଆଇଲି ବସ୍ ଷ୍ଟେସନ୍କେ। ତ ବସ୍ ଥିଲା, ତ ବସ୍ରେ ବସିଲି, ବହୁତ ଟାଇମ୍ ଟାକଲି, ଅଧା ଘଣ୍ଟା ଘଣ୍ଟେ ପାଖାପାଖି ଟାକଲି। ତାପରେ କିଛି ଟାଇମ୍ ଗଲା, ତାପରେ ମୁଇଁ ଫେର୍ ପଲେଇ ଆଇଲି ବିନକାକେ। ବହୁତ ଦିନ ବାଦ ବସିଥିଲି, ବହୁତ ଟାୟାର୍ଡ଼ ବି ଲାଗୁଥିଲା। ତାପରେ ଏଇଟା ଆମର ବିନକା ବସ୍ ଷ୍ଟାଣ୍ଡ। ତ ଟିକେ ଗଲା, ତାପରେ ଗୋଟେ ବସ୍ ଆସିଲା, ଯେନ୍ଟାକି ଆମର କଲେଜ ପିଲାମାନଙ୍କର ରିଜର୍ଭ ଥିଲା। କାଣା ଗୋଟେ ହଉଥିଲା ବୋଧେ ପ୍ରୋଗ୍ରାମ୍ ପତର। ତାପରେ ମୁଇଁ ଯେନ୍ତା କାଲି କହିଥିଲି ଡାଇମଣ୍ଡ ଡବ୍ର ଅଣ୍ଡା ଚେକ୍ କରିମି ବୋଲିକିରି, ତ ଆଜି ମୁଇଁ ଅଣ୍ଡା ଚେକ୍ କଲି। ଆଉ ଅଣ୍ଡା ଚେକ୍ କଲା ବେଲେ ମୋତେ ମିଳିଲା ବ୍ୟାଡ଼୍ ନ୍ୟୁଜ୍, ତିନି କି ତିନି ଅଣ୍ଡା ଥିଲା ଖରାପ। ଆଉ ଏ ଦିନଟା ପୁରା ସ୍ୟାଡ଼୍ ହେଇଗଲା। ଆଜିର ମିନି ବ୍ଲଗ୍ ଏତ୍କି ଥିଲା, ଦେଖା ହମା କାଲି।